ଲକ୍ଷ୍ୟ ଥିଲା 5 ବର୍ଷରେ 5 ଲକ୍ଷ କୋଟି। ମୋଦି ଗ୍ୟାରେଣ୍ଟି ପରେ ପ୍ରଥମ ବର୍ଷରେ ବର୍ଷା ହେଲା ରେକର୍ଡ ପୁଞ୍ଜି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରୁ ଆସିଲା ପ୍ରାୟ 17 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। ବିଜେଡି ଶାସନରେ ନାଲି ଫିତା ତଳେ ବନ୍ଦ ହୋଇଯାଉଥିଲା ଶିଳ୍ପ ପ୍ରସ୍ତାବ। ଏବେ ଆହ୍ୱାନ, କେତେ ଶୀଘ୍ର ହେବ କ୍ରିୟାନ୍ବୟନ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ପାଇଁ ଜାରି ହେଲା ସରକାରଙ୍କ ମାର୍ଗଦର୍ଶିକା। ଫେବୃଆରୀ 15 ସୁଦ୍ଧା ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁ ପ୍ରସ୍ତୁତ କରିବେ 5 ବର୍ଷିଆ ଯୋଜନାର ତାଲିକା। ପୂର୍ବ ବିଜେଡି ଶାସନରେ ଏହି ଯୋଜନା ପାଲଟିଥିଲା ତୁମ ଗାଁ ଆମ ବିକାଶ। ସରକାରୀ ବ୍ୟବସ୍ଥାରେ ସ୍ବଚ୍ଛତା ଥିଲା ବଡ଼ ସମସ୍ୟା। ଏବେ ବିଜେପି ସରକାରଙ୍କ ମାର୍ଗଦର୍ଶିକା କହୁଛି ପାରଦର୍ଶିତାର କଥା। ସଠିକ ଲୋକେ ପାଇବେ ସୁବିଧା। କୁମ୍ଭମେଳାରେ ଅଘଟଣ ପରେ ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରୟାଗରାଜ ମହାକୁମ୍ଭରେ ଭିଭିଆଇପିଙ୍କୁ ପାସ୍ ଓ ଗାଡ଼ି ସମ୍ପୂର୍ଣ୍ଣ ବାରଣ। ଦୁଇଟି ରୁଟ୍ ବଦଳରେ ଗୋଟିଏ ରୁଟ୍ରେ ଯିବେ ଶ୍ରଦ୍ଧାଳୁ। ଫେବୃଆରୀ 4 ଯାଏଁ ଚାରିଚକିଆ ଗାଡ଼ି ପ୍ରବେଶ ଉପରେ କଟକଣା। ସମ୍ପୂର୍ଣ୍ଣ ମେଳା ଅଞ୍ଚଳରେ ଯାନବାହନ ଚଳାଚଳ ନିଷିଦ୍ଧ। ନିଖୋଜ ବ୍ୟକ୍ତିଙ୍କ ସୂଚନା ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। 4 ତାରିଖ ଯାଏଁ କୁମ୍ଭକୁ ସ୍ୱତନ୍ତ୍ର ବସ୍ ବାତିଲ କଲେ ଓଡ଼ିଶା ସରକାର। ନବ ହତ୍ୟା ମାମଲା ନେଇ ଦୀପାଲି ବନାମ ବିଜେଡି। ଦୀପାଲିଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ବଦ୍ରି ପାତ୍ର। ବରିଷ୍ଠ ବିଧାୟକ କହିଲେ, କାହିଁକି ଲିଖିତ ଅଭିଯୋଗ ଦେଉନାହାନ୍ତି ନବଙ୍କ ଝିଅ? ଅଭିଯୋଗ କରିଥିଲେ ଦୀପାଲି, ପୋଲିସ ଜରିଆରେ ବାପାଙ୍କୁ କରାଯାଇଛି ହତ୍ୟା। ପୁଣି ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ, ହତ୍ୟାରେ ସାମିଲ ବହୁ ବଡ଼ ମୁଣ୍ଡ। ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ଆଜି ଅନୁଷ୍ଠିତ ହେଲା ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ହେଲା ଆଲୋଚନା। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଦିଲ୍ଲୀ ପ୍ରଚାର ମଇଦାନରେ ବିଜେପିର ହେଭିୱେଟ୍ ଅମିତ ଶାହ, ଜେପି ନଡ୍ଡା, ରାଜନାଥ ସିଂଙ୍କ ସମେତ ଦେବେନ୍ଦ୍ର ଫଡନବିସ ଓ ହିମନ୍ତ ବିଶ୍ୱ ଶର୍ମାଙ୍କ ମାରାଥନ ରାଲି ଓ ରୋଡ୍ ଶୋ। ଦୁର୍ନୀତି ପ୍ରସଙ୍ଗରେ କେଜରିୱାଲଙ୍କୁ ଶାହାଙ୍କ ଆକ୍ରମଣ। ପରାଜୟ ହେଉଥିବା ଦେଖି ବ୍ୟତିବ୍ୟସ୍ତ ଆପ୍ ମୁଖିଆ, ନେଉଛନ୍ତି କେବଳ ମିଛର ସାହାରା। ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଆସନ୍ତା 1 ତାରିଖରୁ ନ୍ୟାସନାଲ ବୁକ୍ ଟ୍ରଷ୍ଟ ଦ୍ୱାରା ଆୟୋଜିତ ହେବ ବିଶ୍ୱ ପୁସ୍ତକ ମେଳା। 9 ଦିନିଆ ବୁକ୍ ଫେୟାର ରାଷ୍ଟ୍ରପତି କରିବେ ଉଦ୍ଘାଟନ। ଅର୍ଗସକୁ ଏନ୍ବିଟି ନିର୍ଦ୍ଦେଶକ ଯୁବରାଜ ମଲ୍ଲିକଙ୍କ ସୂଚନା, ମେଳାରେ ସାମିଲ ହେବେ 50ଟି ଦେଶର ପ୍ରତିନିଧି। ସ୍କୁଲ ପିଲା, ବୟସ୍କ, ଦିବ୍ୟାଙ୍ଗଙ୍କ ପାଇଁ ନିଃଶୁଳ୍କ ପ୍ରବେଶ ବ୍ୟବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।